Hello students, welcome you all to my YouTube channel. ମୁଁ ତୁଷାର ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମ ଶ୍ରେଣୀ ପ୍ରୋଜ୍ ସେକ୍ସନରୁ ପ୍ରଥମ ପାଠ ଏ ଲେଟର୍ ଟୁ ଗଡ଼୍ ପଢ଼ିବା। ଆସନ୍ତୁ। ଏ ଲେଟର୍ ଟୁ ଗଡ଼୍, ଏହାକୁ ଲେଖିଛନ୍ତି G.L. Fuentes. A letter to God ମାନେ ବୁଝିପାରୁଥିବେ, ଭଗବାନଙ୍କ ପାଖକୁ ଚିଠି ବା ପତ୍ର ଲେଖିବା। ଆରମ୍ଭ କରିବା। Have you ever written a letter to God? ତୁମେ କେବେ ଭଗବାନଙ୍କ ପାଖକୁ ଲେଟର୍ ଲେଖିଛ କି, ଚିଠି ଲେଖିଛ କି? Did you ever come across someone writing a letter to God? ତୁମେମାନେ କେବେ ଶୁଣିଛ କି କେହି ଜଣେ ଭଗବାନଙ୍କ ପାଖକୁ ଲେଟର୍ ଲେଖିଛି ବୋଲି? People believe faith can move mountains. ଫେଥର ଅର୍ଥ ହେଉଛି ବିଶ୍ୱାସ, ମାଉଣ୍ଟେନ୍ର ଅର୍ଥ ହେଉଛି ପର୍ବତ। ଲୋକମାନେ ବିଶ୍ୱାସ କରିବା ତୁଳନାରେ ଅଚଳ ପର୍ବତକୁ ମଧ୍ୟ ହଲେଇ ଦେଇଥାଏ, ସେମାନେ ଏମିତି ଭାବରେ ବିଶ୍ୱାସ କରିଥାନ୍ତି। But what should we put our faith in? କିନ୍ତୁ ଆମେ କାହାକୁ ବିଶ୍ୱାସ କରିବା କଥା? This is the question this story delicately poses. ଉପରୋକ୍ତ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ଏଠାରେ କୁହାଯାଇଛି, "This question is delicately poses." ଏହି ପାଠରେ ମଧ୍ୟ ଏମିତି ଅଛି, ଯେଉଁଟାକି ଆପଣ ପଜିଟିଭ୍ ଭାବୁଥିବେ କିନ୍ତୁ ତା'ର ନେଗେଟିଭ୍ ସଦାବେଳେ ହେଉଥିବ। ମାନେ ଆପଣ ଯାହା ବି ଭାବୁଥିବେ ତା'ର ଓଲଟା ହିଁ ହେଉଥିବ ସଦାବେଳେ। Lencho is a farmer who writes a letter to God. ଲେଞ୍ଚୋ ଜଣେ କୃଷକ, ଯିଏକି ଭଗବାନଙ୍କ ପାଖକୁ ଲେଟର୍ ଲେଖିଛି ଏବଂ asking for a sum of money. ଏବଂ କାହିଁକି ଲେଖିଛି? କିଛି ଟଙ୍କା ପାଇଁ, ସମ୍ ଅଫ୍ ମନି ପାଇଁ। When his crops fail, କାହିଁକି ନା ତା'ର ଯେଉଁ ଶସ୍ୟ ଗୁଡ଼ିକ ତାହା ନଷ୍ଟ ହୋଇଯାଇଥିଲା, ସେଥିପାଇଁ ସେ ଭଗବାନଙ୍କ ପାଖକୁ କିଛି ମନି ପାଇଁ ଚିଠି ଲେଖିଛି। Does Lencho's letter reach God? ଲେଞ୍ଚୋର ଯେଉଁ ଲେଟର୍ ଥିଲା ତାହା ଭଗବାନଙ୍କ ପାଖରେ ପହଞ୍ଚି ପାରିଛି କି? Does God send him the money? ଭଗବାନ ସେ ଲେଞ୍ଚୋକୁ ମନି ପଠାଇଛନ୍ତି କି? Think and try to answer this question. ଭାବ ଏବଂ ଚେଷ୍ଟା କର ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ। Before you begin to read the story, ଏ ଷ୍ଟୋରିକୁ ପଢ଼ିବା ପୂର୍ବରୁ, try to imagine how it would develop and what conclusion it might arrive at. ଏ ଷ୍ଟୋରିଟିକୁ ପଢ଼ିବା ପୂର୍ବରୁ ଇମାଜିନ୍ କର, କଳ୍ପନା କର ଯେ ଏହା କେମିତି ଭାବରେ ଡେଭଲପ୍ କରିଛି, ଗତି କରିଛି ଏବଂ କନକ୍ଲୁଜନର ଅର୍ଥ ହେଉଛି ସିଦ୍ଧାନ୍ତ, ତା'ର ଶେଷରେ କେମିତି ହେଇଛି ତାହା ଭାବ। ଆସନ୍ତୁ ମେନ୍ ଷ୍ଟୋରିଟା ଆରମ୍ଭ କରିବା। The text. The house, the only one in the entire valley, sat on the crest of low hill. The house, ଗୋଟିଏ ଘର, the only one in the entire valley, ପାର୍ବତ୍ୟ ଉପତ୍ୟକାରେ ଗୋଟିଏ ଘର, sat on the crest of a low hill, ଗୋଟିଏ ପର୍ବତର ଶିଖରରେ ଥିଲା। ମାନେ ପାର୍ବତ୍ୟ ଉପତ୍ୟକାର ଗୋଟିଏ ଛୋଟ ପର୍ବତ ଉପରେ ଗୋଟିଏ ଛୋଟ ଘର ଥିଲା। From this height one would see the river and the field of ripe corn dotted with the flowers that always promised a good harvest. ସେ ଉଚ୍ଚତା ଉପରୁ ବା ସେ ଯେଉଁ ପାର୍ବତ୍ୟ ଉପତ୍ୟକାରେ ଗୋଟିଏ ଘର ଥିଲା, ସେ ଉପରୁ ଜଣେ ଦେଖିପାରିବ ଯେ ପର୍ବତ ତଳେ ଥିବା ଗୋଟିଏ ନଦୀ ଏବଂ ଫିଲ୍ଡ ଅଫ୍ ରାଇପ୍ କର୍ନ ମାନେ ପାଚିଲା ଶସ୍ୟ ଗୁଡ଼ିକର ପଡ଼ିଆ ଏବଂ ସେ ଫ୍ରୁଟ୍ ଗୁଡ଼ିକ ବା ରାଇପ୍ କର୍ନ ଗୁଡ଼ିକ କିପରି ହୋଇଥିବ? ଡଟେଡ଼ ୱିଥ୍ the flowers, That always promised good harvest. ତାହା ଫୁଲ ଦେଇଥିବ ଏବଂ ସ୍ପ୍ରେଡ୍ ହେଇଥିବ, ବିଚ୍ଛୁରିତ ହେଇଥିବ ଗୋଟିଏ ଜାଗାରେ ଏବଂ ତାହା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପାଚିଯିବ ବା ଉନ୍ନତତର ହେଇଯିବ, ସେ ଗୁଡ୍ ହାରଭେଷ୍ଟ ହେବ ବା ଭଲ ଶସ୍ୟ ହେବ ବୋଲି କୁହାଯାଇଛି। The only thing the earth needed was downpour or at least a shower. ସେ ଲେଞ୍ଚୋ କହୁଛି, the only thing the earth needed, ପୃଥିବୀ ଗୋଟିଏ ଜିନିଷ ଚାହୁଁଥିଲା। ସେ ତାର ସେ ଶସ୍ୟ କ୍ଷେତକୁ ଦେଖି କହୁଥିଲା ଯେ ତାକୁ କ'ଣ ଦରକାର, ଗୋଟିଏ ଡାଉନପୋର୍ କିମ୍ବା ଆଟଲିଷ୍ଟ ଏ ସାୱାର। ଡାଉନପୋର୍ର ଅର୍ଥ ହେଉଛି ବୃଷ୍ଟିପାତ ଏବଂ ସାୱାରର ଅର୍ଥ ମଧ୍ୟ ବୃଷ୍ଟିପାତ। ଡାଉନପୋର୍ର ଅର୍ଥ ହେଉଛି ବହୁତ ବଡ଼ ବୃଷ୍ଟିପାତ ଏବଂ ସାୱାରର ଅର୍ଥ ହେଉଛି ସ୍ୱଳ୍ପ ବୃଷ୍ଟିପାତ। ସେ ଚାହୁଁଥିଲା ତାର ଯେଉଁ ଶସ୍ୟ କ୍ଷେତ ଅଛି, ତାକୁ ଆଟଲିଷ୍ଟ ଗୋଟିଏ ବର୍ଷା ଦରକାର ଥିଲା, ଗୋଟିଏ ବୃଷ୍ଟିପାତ ଦରକାର ଥିଲା। ମାନେ ମୁଁ ଯେଉଁ କହୁଥିଲି, ସେ ହିଲ୍ସ ଉପରୁ ଯେଉଁ ରିଭର ଏବଂ କର୍ଣ୍ଣଫିଲ୍ଡକୁ ଦେଖି ହେଉଥିବ, ତାହା ଲେଞ୍ଚୋର ଥିଲା ସେ କ୍ଷେତ। Throughout the morning, Lencho, who knew his field intimately, had done nothing else. Throughout the morning, ସମ୍ପୂର୍ଣ୍ଣ ଦିନ ସାରା, Lencho, who knew his fields intimately, Lencho ଯିଏକି ତାର ସେ ଶସ୍ୟ କ୍ଷେତକୁ ଇଣ୍ଟିମେଟଲି ପୁରା ଭଲ ଭାବରେ ଜାଣିଥିଲା, had done nothing else, କିନ୍ତୁ ସେ କିଛି କରୁନଥିଲା, but see the sky towards the north east. ମାତ୍ର ସେ ବୃଷ୍ଟିପାତ ଆଶାରେ ନର୍ଥ ଇଷ୍ଟ ଆଡ଼କୁ ସଦାବେଳେ ଚାହିଁ ରହିଥିଲା। ନେକ୍ସଟ ପାରାଗ୍ରାଫ ଆରମ୍ଭ କରିବା। Now we are really going to get some water, woman. ଏଇ କଥା କିଏ କହୁଛି? ଲେଞ୍ଚୋ ତାର ୱାଇଫକୁ କହୁଛି। Now we are really going to get some water. ଆମେ ବର୍ତ୍ତମାନ କିଛି ଜଳ ପାଇବାକୁ ଯାଉଛେ, ଓମେନ୍, ତାର ସ୍ତ୍ରୀକୁ ସେ କହୁଛି। The woman who was preparing supper replied, "Yes, God willing." ସେ ତାର ଓମେନ୍କୁ କହିଲା, ତାର ସ୍ତ୍ରୀକୁ କହିଲା ଯେ ଆମେ ଆଜି କିଛି ଜଳ ପାଇବାକୁ ଯାଉଛେ। ସେ କ'ଣ କରୁଥିଲା ସେ ଓମେନ୍? ପ୍ରିପେୟାରିଂ ଅଫ୍ ସୁପର। ସୁପରର ଅର୍ଥ ହେଉଛି ରାତ୍ରିର ହାଲକା ଭୋଜନ ସେ ତିଆରି କରୁଥିଲା ଏବଂ ରିପ୍ଲାଏ ଦେଲା, ୟେସ୍, ହଁ, ଗଡ୍ ୱିଲିଂ, ଯଦି ଭଗବାନ ଚାହିଁବେ। The older boys were working in the field. ଲେଞ୍ଚୋର ଯେଉଁ ଓଲ୍ଡର ବଡ଼ ପିଲା ଗୁଡ଼ାକ ଥିଲେ, ସେମାନେ ଫିଲ୍ଡରେ କିଛି କାମ କରୁଥିଲେ। While the smaller ones were playing near the house. ଏବଂ ଛୋଟ ଛୋଟ ପିଲା ଗୁଡ଼ିକ ଘର ପାଖରେ ଖେଲୁଥିଲେ। ଅନ୍ଟିଲ୍, ଯେ ପର୍ଯ୍ୟନ୍ତ, the woman called to them all, "Come for dinner." ଯେ ପର୍ଯ୍ୟନ୍ତ ସେ ଓମେନ୍ ବା ଲେଞ୍ଚୋର ସ୍ତ୍ରୀ ସେମାନଙ୍କୁ ଖାଇବା ପାଇଁ ନ ଡାକିଛି, ସେ ପର୍ଯ୍ୟନ୍ତ ସେମାନେ ଖେଲୁଥିଲେ। It was during the meal that, just as Lencho had predicted, ଯେତେବେଳେ ଖାଇବା ପାଇଁ ସମସ୍ତେ ବସିଥିଲେ, ଲେଞ୍ଚୋ ପ୍ରେଡିକ୍ଟେଡ୍ କଲା। ପ୍ରେଡିକ୍ଟ ମାନେ ଭବିଷ୍ୟତବାଣୀ ବିଷୟରେ ଭାବିବା। ସେ ପ୍ରେଡିକ୍ଟ କରିଥିଲା ଯେ ଆଜି ଆମେ କିଛି ବର୍ଷା ଜଳ ପାଇବା ବୋଲି। Big drops of rain began to fall. ସେତେବେଳେ ବଡ଼ ବଡ଼ ବୁନ୍ଦାର ବର୍ଷା ହେବାକୁ ଲାଗିଲା। In the north east, huge mountains of clouds could be seen approaching. North ଇଷ୍ଟରୁ mountains ଉପରେ କଳା ବାଦଲ ଛାଇ ଯାଇଥିଲା। The air was fresh and sweet. ସେ ପବନ ଫ୍ରେଶ୍ ଥିଲା ଏବଂ ସୁଇଟ୍ ଥିଲା, ସତେଜ ଥିଲା ଏବଂ ମଧୁର ଥିଲା। The man went out for no other reason than to have the pleasure of feeling the rain on his body. Lencho dinner କରୁଥିଲା ଏବଂ ଯେତେବେଳେ ବର୍ଷା ହେଲା, ସେ ବାହାରକୁ ଚାଲି ଆସିଲା ନୋ ଅଦର ରିଜନ୍, ଅନ୍ୟ କୌଣସି କାରଣରୁ ନୁହେଁ, to have the pleasure of feeling the rain on his body. ସେ ବର୍ଷା ଜଳ ତାର ଶରୀର ଉପରେ ପଡ଼ୁଥିବାର ଆନନ୍ଦକୁ ଉପଭୋଗ କରିବା ପାଇଁ ସେ ତାର ଘର ଭିତରୁ ବାହାରକୁ ଚାଲି ଆସିଲା। And when he returned, he exclaimed, "These are not raindrops falling from the sky, they are new coins." ଏବଂ ଯେତେବେଳେ ସେ ରିଟର୍ଣ୍ଣ କଲା, ଫେରିଲା, ସେ ଏକ୍ସକ୍ଲେମ୍ଡ, ଚିତ୍କାର କରି କହିଲା ଯେ କ'ଣ କହିଲା? "These are not raindrops", ଏହା ପାଣି ବୁନ୍ଦା ବା ବର୍ଷା ଜଳ ନୁହେଁ ଯାହାକି ଆକାଶରୁ ପଡ଼ୁଛି, falling from the sky. "They are new coins", ଏହା ହେଉଛି ନୂଆ ଟଙ୍କା ବା ନୂଆ ମୁଦ୍ରା ଗୁଡ଼ିକ। ସେ କେତେ ଖୁସିରେ କହୁଛି ଯେ ଏ ବର୍ଷା ଜଳ ଗୁଡ଼ାକ ବର୍ଷା ଜଳ ନୁହନ୍ତି ବା ବର୍ଷା ବିନ୍ଦୁ ନୁହନ୍ତି, ଏମାନେ ହେଉଛନ୍ତି ନୂଆ ମୁଦ୍ରା ମୋ ପାଇଁ। The big drops are 10-cent pieces and the little ones are fives. ସେ ଭାବୁଛି ଯେ ବଡ଼ ବଡ଼ ବର୍ଷା ବୁନ୍ଦା ଗୁଡ଼ିକ ତା ପାଇଁ 10 ସେଣ୍ଟ ପିସେସ୍, 10 ଟଙ୍କା ଏବଂ ଲିଟିଲ୍ ୱାନ୍ସ ଆର୍ ଫାଇଭ୍, ଏବଂ ଛୋଟ ଛୋଟ ବର୍ଷା ବୁନ୍ଦା ଗୁଡ଼ିକ ହେଉଛି 5 ଟଙ୍କାର ସଦୃଶ। ତାର ଶସ୍ୟ କ୍ଷେତକୁ ବର୍ଷା ଦରକାର ଥିଲା, ତେଣୁ ସେ କେତେ ଆନନ୍ଦର ସହିତ ଏହାକୁ କଳ୍ପନା କରିଛି। ଆସନ୍ତୁ ନେକ୍ସଟ ପେଜରେ କ'ଣ ଅଛି ଦେଖିବା। With a satisfied expression, he regarded the field of ripe corn with its flowers draped in a curtain of rain. ସେ ସାଟିସ୍ଫାଏର ସହିତ ଏକ୍ସପ୍ରେସନ୍ ଦେଇକି କହିଲା ଯେ regarded the field ripe of corn, ତାର ଯେଉଁ ଶସ୍ୟ ଗୁଡ଼ିକ ଫୁଲ ଧରିକି ବିଚ୍ଛୁରିତ ହେଉଥିଲା, ତାହା draped in a curtain of rain, ତାହା ଏ ଛୋଟ ଛୋଟ ବର୍ଷା ବିନ୍ଦୁ ବା ବୃଷ୍ଟିପାତର ଆଶା କରୁଥିଲା, ତାର ଦରକାର ଥିଲା। But suddenly a strong wind began to blow, and along with the rain very large hailstones began to fall. କିନ୍ତୁ ହଠାତ୍ କ'ଣ ହେଲା? Suddenly a strong wind began, ଗୋଟିଏ ବହୁତ ଜୋରରେ ପବନ ଆସିଲା ଏବଂ blow and along with the rain very large hailstones began to fall. ବହୁତ ଜୋରରେ ପବନ ବହିଲା ଏବଂ ବର୍ଷା ସହିତ ହେଲଷ୍ଟୋନ୍ସ, କୁଆପଥର ପଡ଼ିବାକୁ ଲାଗିଲା। ଦେଖ, ସବୁ ଉଲ୍ଟା ହେଇଗଲା। ଲେଞ୍ଚୋ କିପରି ଭାବରେ ଖୁସିର ସହିତ ସେ ସ୍ୱଳ୍ପ ଜଳବୃଷ୍ଟିକୁ ଇମାଜିନ୍ କରିକି କହିଥିଲା, ତାର ଆନନ୍ଦ ଉତ୍ସାହରେ ତାହାକୁ କଳ୍ପନା କରି କରି ସେ କହୁଥିଲା, କିନ୍ତୁ ଗୋଟିଏ ପବନ ଆସି ଏବଂ କୁଆପଥର ବର୍ଷା ମାଡ଼ରେ ତାର ସେ ବର୍ଣ୍ଣନା କରିଥିବା କଥାକୁ ଧ୍ୱଂସ ବା ଚୁରମାର କରିଦେଲା। These truly did resemble new silver coin. ଏହା ପ୍ରକୃତରେ ଦେଖିବାକୁ ନ୍ୟୁ ସିଲଭର କଏନ୍ ବା ସିଲଭରର ଅର୍ଥ ହେଉଛି ରୌପ୍ୟ, ରୂପା, ନୂଆ ରୂପାର ମୁଦ୍ରା ପରି ଦିଶୁଥିଲା। କୁଆପଥର ମାନେ ଜାଣିପାରୁଥିବ, ଆଇସ୍ ଉପରୁ ଯେଉଁ ବରଫ ପଡ଼େ ତାକୁ କୁଆପଥର କୁହାଯାଏ। The boys, exposing themselves to the rain, ran out to collect the frozen pearls. Frozen ପିଅଲ୍ସର ଅର୍ଥ ହେଉଛି, ପିଅଲ୍ସର ଅର୍ଥ ହେଉଛି ମୁଦ୍ରା, ଫ୍ରୋଜେନ୍ର ଅର୍ଥ ହେଉଛି ବରଫ। ବରଫ ମୁଦ୍ରା ଏକାଠି କରିବା ପାଇଁ ବା ସେ କୁଆପଥରକୁ ଏକାଠି କରିବା ପାଇଁ ଘରେ ଯେଉଁ ଲେଞ୍ଚୋର ପିଲାମାନେ ବା ତାର ଯେଉଁ ଛୋଟ ଛୋଟ ପିଲାମାନେ ଥିଲେ, ସେମାନେ ଏକ୍ସପୋଜ୍ କଲେ ନିଜକୁ, ଘରୁ ବାହାରକୁ ଚାଲି ଆସି ସେ କୁଆପଥରକୁ ଏକାଠି କରିବାକୁ ଲାଗିଲେ। "It's really getting bad now." ଲେଞ୍ଚୋ କହୁଛି, ଏହା ବହୁତ ଖରାପ ହେବାକୁ ଯାଉଛି, ଆମ ପରିସ୍ଥିତି ବହୁତ ଖରାପ ହେବାକୁ ଯାଉଛି। ଏକ୍ସକ୍ଲେମ୍ଡ ଦ ମ୍ୟାନ୍, ସେ ଚିତ୍କାର କରି କହିଲା। "I hope it pass quickly." ମୁଁ ଭାବୁଛି ଏହା ଅଳ୍ପ ସମୟ ପରେ ଚାଲିଯିବ, quickly passes. But it did not pass quickly. କିନ୍ତୁ ଏହା ଜଲ୍ଦି ଗଲା ନାହିଁ। For an hour the hail rained on the house. କେତେ ଘଣ୍ଟା ବା ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ବର୍ଷାଟା କୁଆପଥର ସହିତ ହେଲା। ଅନ୍ the house, ସେ ଘର ଉପରେ ବର୍ଷା କୁଆପଥର ସହିତ ପଡ଼ିଲା। ଇନ୍ the garden, ତାଙ୍କର ବଗିଚା ଉପରେ, ଦ ହିଲ୍ ସାଇଡ଼୍, ସେ ଉପତ୍ୟକା ଉପରେ, ଦ କର୍ଣ୍ଣଫିଲ୍ଡ, ଏବଂ ସେ ଶସ୍ୟ କ୍ଷେତ ଉପରେ, ଅନ୍ the whole valley, ସବୁ ପାର୍ବତ୍ୟ ଉପତ୍ୟକା ଚାରିଆଡ଼େ ଏକ ଘଣ୍ଟା ପର୍ଯ୍ୟନ୍ତ କୁଆପଥର ସହିତ ସେ ବର୍ଷାଟା ହେଲା। The field was white. ତାର ଯେଉଁ ଶସ୍ୟ କ୍ଷେତ ଥିଲା ତାହା ଦେଖିବାକୁ ହ୍ୱାଇଟ୍, ଧଳା ହେଇଗଲା। As if covered with salt. ଯେମିତିକି ଲୁଣରେ ଏହା କଭର୍ ହେଇଛି, ଲୁଣ ସହିତ ଘୋଡ଼େଇ ହୋଇକି ରହିଛି ଭଳି। Not a leaf remained on the trees. ଗୋଟିଏ ପତ୍ର ମଧ୍ୟ ଗଛରେ ରହିଲା ନାହିଁ। The corn was totally destroyed. ଡେଷ୍ଟ୍ରଏଡ଼ର ଅର୍ଥ ଧ୍ୱଂସ ହୋଇଯିବା। ତାର ଯେଉଁ ଶସ୍ୟ ଥିଲା ତାହା ଧ୍ୱଂସ ହୋଇଗଲା, ଡେଷ୍ଟ୍ରୟ ହେଇଗଲା। The flowers were gone from the plants. ଗଛରେ ଯେତେ ଫୁଲ ଥିଲା ତାହା ସବୁ ଚାଲିଗଲା। Lencho's soul was filled with the sadness. ଲେଞ୍ଚୋର ତାର ହୃଦୟ ସମ୍ପୂର୍ଣ୍ଣ ଭାବରେ ଦୁଃଖ ଭରା ହେଇଗଲା ବା ଦୁଃଖରେ ପରିପୂର୍ଣ୍ଣ ହେଇଗଲା। When the storm had passed, ଯେତେବେଳେ ସେ ପବନ, ବର୍ଷା ଏବଂ କୁଆପଥରଟା ଚାଲିଗଲା, he stood in the middle of the field. ସେ ତାର ଶସ୍ୟ କ୍ଷେତର ମଝିକୁ ଚାଲି ଆସିଲା। And said to his sons, ଏବଂ ତାର ବାଲକମାନଙ୍କୁ କହିଲା, ତାର ପିଲାମାନଙ୍କୁ କହିଲା, "A plague of locust would have left more than this. The hail has left nothing." ସେ ତାର ପିଲାମାନଙ୍କୁ କହିଲା, ଲୋକଷ୍ଟର ଅର୍ଥ ହେଉଛି ପଙ୍ଗପାଳ, କୀଟ। ଯଦି କେତେ ଗୁଡ଼ାଏ ପଙ୍ଗପାଳ ଦଳ ଆସିକି ମୋର ଶସ୍ୟକୁ ନଷ୍ଟ କରିଥାନ୍ତି, ସେ କିଛି ମାତ୍ରାରେ ଶସ୍ୟ ଛାଡ଼ି ଦେଇଥାନ୍ତି, କିନ୍ତୁ ଯେଉଁ ହେଲ୍ଟା ଆସିଲା, ଯେଉଁ ଝଡ଼ଟା ଆସିଲା, ସେ କିଛି ବି ଛାଡ଼ିଲା ନାହିଁ। This year we will have no corn. ଏ ବର୍ଷ ଆମେ କୌଣସି ଶସ୍ୟ ପାଇବା ନାହିଁ। That night was a sorrowful one. ସେ ରାତିଟା ବହୁତ ଦୁଃଖ ଭରା ରାତିଟା ଥିଲା। All our work for nothing. ଆମେ ଯେତେ କଷ୍ଟ କରିଥିଲୁ, ଆମେ ଯେତେ ଶ୍ରମ କରିଥିଲୁ, ତାହା ବେକାର ହୋଇଗଲା, ତାହାର ମୂଲ୍ୟ କିଛି ରହିଲା ନାହିଁ। There is no one who can help us. ସେଠାରେ ଆମକୁ କେହି ହେଲ୍ପ କରିବା ପାଇଁ ବା ସାହାଯ୍ୟ କରିବା ପାଇଁ ଜଣେ ମଧ୍ୟ ନଥିଲେ। କାହିଁକି ନା ସେମାନେ ପାର୍ବତ୍ୟ ଉପତ୍ୟକା ଅଞ୍ଚଳରେ ଗୋଟିଏ ଛୋଟ ପାହାଡ଼ରେ ଏକୁଟିଆ ଗୋଟିଏ ଘରେ ରହୁଥିଲେ। ତେଣୁ ତାଙ୍କୁ କେହି ମଧ୍ୟ ସାହାଯ୍ୟ କରିବା ପାଇଁ ସେଠାରେ ନଥିଲେ। We will all go hungry this year. ଏ ବର୍ଷ ଆମେ ସମସ୍ତେ ଭୋକିଲା ହେବାକୁ ଯାଉଛେ ବା ଭୋକରେ ରହିବାକୁ ଯାଉଛେ। But in the hearts of all, କିନ୍ତୁ ସମସ୍ତଙ୍କ ହୃଦୟରେ, who lived in that solitary house, ଯେ କି ସେ ସଲିଟାରୀ ସେ ଘରରେ ଏକୁଟିଆ ରହୁଥିଲେ, house in the middle of the valley, ସେ ଭ୍ୟାଲିରେ ଯେଉଁ ଗୋଟିଏ ଘର ଥିଲା, ଏକୁଟିଆ ଯେଉଁ ଲୋକ ଥିଲେ, ଲେଞ୍ଚୋର ଫ୍ୟାମିଲି, ତାଙ୍କ ହୃଦୟରେ ଗୋଟିଏ ଆଶା ଥିଲା। There was a single hope. ଗୋଟିଏ ଆଶା ଥିଲା, ହେଲ୍ପ ଫ୍ରମ୍ ଗଡ଼୍। ସେମାନେ କେମିତି ଭଗବାନଙ୍କ ପାଖରୁ ହେଲ୍ପଟା ପାଇବେ, ସାହାଯ୍ୟଟା ପାଇପାରିବେ। Don't be upset. ଲେଞ୍ଚୋ କହୁଛି ସମସ୍ତଙ୍କୁ, କେହି ବି ଦୁଃଖ ପ୍ରକାଶ କରନ୍ତୁ ନାହିଁ। Don't be upset. Upset ମାନେ ଦୁଃଖିତ ହେବା। ସଲିଟାରୀର ଅର୍ଥ ହେଉଛି ଲୋନଲିନେସ୍, ଏକୁଟିଆ, alone. Even though this seems like total loss. ଲେଞ୍ଚୋ କହୁଥିଲା ସମସ୍ତଙ୍କୁ ଦୁଃଖିତ ହୁଅ ନାହିଁ, ହେଲେ ହେଁ ତାର ସବୁ ଶସ୍ୟ ନଷ୍ଟ ହୋଇଯାଇଥାଏ ବା ତାର ସବୁ ଶସ୍ୟ ନଷ୍ଟ ହୋଇଯାଇଥିଲା, କିନ୍ତୁ ସେ ତାର ପରିବାର ଲୋକଙ୍କୁ ସାନ୍ତ୍ୱନା ପ୍ରଦାନ କରିବାରେ ପଛଉ ନଥିଲା। Remember, no one dies of hunger. ଏହା ମନେ ରଖ ଯେ କେହି ମଧ୍ୟ ଭୋକରେ ମରିବେ ନାହିଁ ବା ଭୋକରେ ମରନ୍ତି ନାହିଁ। That's what they say, no one dies of hunger. ତେଣୁ ଲୋକମାନେ କୁହନ୍ତି କେହି ବି ଭୋକରେ ମରନ୍ତି ନାହିଁ। ସେ ସାନ୍ତ୍ୱନା ଦେଉଛି ଏବଂ ଭାବୁଛି ଆମେ ବି ଭୋକରେ ମରିବେ ନାହିଁ, କିଛି ସଲ୍ୟୁସନ୍ ତ ନିଶ୍ଚୟ ବାହାରିଯିବ। ସେ ନିଜ ଉପରେ ଆତ୍ମବିଶ୍ୱାସ ରଖିଛି। ଯାହା ବାକି ରହିଲା ପାର୍ଟ 2ରେ ପଢ଼ିବା। ଏବେ ପାର୍ଟ 1ଟା ଶେଷ ହେଇଗଲା। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ରହେ, ମୋତେ କମେଣ୍ଟ ମାଧ୍ୟମରେ କହିବେ, ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିଦେବି। ଏବଂ ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ବି ଇନଫର୍ମେସନାଲ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟା ଚାଲିଯିବ। Thanks to all.